ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେହି ସ୍କିପ୍ କରି ଦେଖିବେନି। ଆଜି ଭିଡ଼ିଓରେ ଟିକେ ଅଲଗା ପ୍ରକାର ମସଲା ଆସିବାର ଅଛି, ତ ଭିଡ଼ିଓଟା ପୁରା ଦେଖିବେ ଏବଂ ଶେଷ କରିବେ, କେହି ସ୍କିପ୍ କରିବେନି। ବାରମ୍ବାର କହୁଛି, ନେଇଯାଉଛି ଆପଣମାନଙ୍କୁ ଆଉ ଗୋଟେ ଗାଁକୁ। ବହୁତ ଲୋକ ଏଠିକି ଯାଇନଥିବେ, ତେଣୁ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ। ଚାଲନ୍ତୁ ଟିକେ ବୁଲି ଆସିବା ଗୋଟେ ମଫସଲ ଜାଗା ସାଙ୍ଗରେ, ଚାଲନ୍ତୁ ତାହେଲେ। ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା ଟିକେ ମୋତେ ଜଣେଇବେ, ଠିକ୍ ଅଛି? ଆଉ ହଁ, ଯିଏ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିକିରି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ନୂଆ ଫ୍ରେଣ୍ଡସ୍ ମାନେ, ତ ତାଙ୍କମାନଙ୍କୁ ମୋର ବହୁତ ଅନୁରୋଧ ଯେ ପ୍ଲିଜ୍ ଯେ ମୋ ଚ୍ୟାନେଲଟା ଦେଖିଲା ପରେ, ମୋ ଭିଡ଼ିଓଟା ଦେଖିଲା ପରେ ମୋତେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି। ଆଉ ମୋ ପାଖରୁ ଆଉ କେଉଁ କେଉଁ ଭିଡ଼ିଓ ଆପଣମାନେ ଆଶା କରୁଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ। ତ ଚାଲ, ଆଜି ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, ସାଙ୍ଗରେ ରୁହ। ଫେର ପଳେଇ ଆସିଲି, ଖାଇ ପିଇକି ଘରୁ ବାହାରି ପଡ଼ିଲି ଏବଂ ପୁଅ ବି ସାଙ୍ଗରେ ବାହାରିଥିଲା। ତ ପୁଅ ପଳେଇଲା, ତା ମାନେ ଗାଁକୁ ଯିବ ସେ ପୁଅ ପଳେଇଲା ସେ ବାଟରେ, ମୁଁ ବାହାରିଲି ଏ ବାଟରେ। ପୁଅକୁ କହିଲି ଯେ ଚାଲ ଦୁଇ ଜଣ ମିଲି ଏକା ସାଙ୍ଗରେ ଭିଡ଼ିଓ କରିବା, ନା ମନା କରିଦେଲା, ସବୁବେଳେ ପାଇଁ ମନା କରେ ସେ। ତ ବର୍ତ୍ତମାନ ମନ୍ଦିର ସାମ୍ନାରେ ଅଛି ଆଉ ଟୋପେ ଟୋପେ ବର୍ଷା ବି ପକେଇଲାଣି। ସିଏ ଯାଇଛି ଭାରି ବର୍ତ୍ତମାନ ବସ୍ ଷ୍ଟାଣ୍ଡ, ତ ମୁଁ ଅଛି ମନ୍ଦିର ସାମ୍ନାରେ। ବର୍ତ୍ତମାନ ମୁଁ ବି ଯାଉଛି ଗୋଟେ ଜାଗାକୁ ଭିଡ଼ିଓ କରିବା ପାଇଁ, ତ ପ୍ଲିଜ୍ ମୋ ସାଙ୍ଗରେ ରହିବେ। ଆଉ କେଉଁ ଜାଗା ସେଟା ସେଠିକି ଗଲେ ଜାଣିପାରିବେ, ତ ପ୍ଲିଜ୍ ସାଙ୍ଗରେ ରୁହନ୍ତୁ। ଜୟ ଜଗନ୍ନାଥ। ଯାହାକୁ ଦେଖିବେ ଫଟୋ ଉଠିବା, ଯାହାକୁ ଦେଖିବେ ଯିଏ ମାନେ ସମସ୍ତେ ବ୍ୟସ୍ତ ଏ ଫଟୋ ଉଠାଇବାକୁ। ଗୋଟି ଗୋଟି ହେଇକିରି ପଳେଇବା, ଆଉ କ'ଣ କରିବି? ମେଘୁଆ ପାଗଟା ସିନା ହେଇଛି, ବଟ୍ ବହୁତ ଗରମ ଲାଗୁଛି, କାହିଁକିନା ଗୁଳୁଗୁଳି କରୁଛି। ତ ମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବ ଯେ ମୁଁ ଝାଳରେ ପୁରା ଓଦା ହେଇଗଲାଣି। ମାନେ ପାଗ ଦେଖିକି ବାହାରିଲୁ ଆମେ, ଯିବାର କିଛି ନଥିଲା। ଜଗନ୍ନାଥ ମୋ ସାଙ୍ଗରେ ଯାଉଛନ୍ତି, ତ ଚାଲ। ତ ଫ୍ରେଣ୍ଡସ୍, ଆମେ ଗାଁର ଯେଉଁମାନେ ଆମେ ଗାଁ ଲୋକ, ତ ଗାଁର ସୌନ୍ଦର୍ଯ୍ୟ ତୁମକୁ ଭଲ ଲାଗେ, ପାଣି, ପବନ, ମାଟି ନିଶ୍ଚିନ୍ତ ଭଲ ଲାଗେ। ଯେଉଁମାନେ ସହରରେ ରହନ୍ତି, ସିଏ ବି ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ସେଇଥିପାଇଁ ମୁଁ ଯୁଆଡ଼େ ବି ଯାଏ, ମୋ ଆଖପାଖେ ଯେତେବେଳେ ଜମି, ବାଡ଼ି, ବିଲ, ପୋଖରୀ ଯାହା ବି ଆସେ, ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ରଖିଦିଏ, କାରଣ ସମସ୍ତେ ଦେଖିବେ ବୋଲି। ତ ଯାହା ହଉ, ଗଲାବେଳକୁ ହେଇଠି ବାଟରେ ପଡ଼ିଗଲା, ଦେଖିପାଇଲି ବଡ଼ ବଡ଼ ବଗ। ତ ମୁଁ କହିଲି ଆଙ୍କୁ କାହିଁକି ଛାଡ଼ିବି, ଚାଲ ଆଙ୍କୁ ବି ନେଇଯିବା। ତ ଫ୍ରେଣ୍ଡସ୍, ଦେଖ ମୁଁ କେଉଁଠିକି ଆସିଛି। ମୁଁ ଯେଉଁ ଏଇଟା ବର୍ତ୍ତମାନ ପାଇଁ ମୁଁ ମନ୍ଦିର ସାମ୍ନାରୁ ବାହାରିକିରି ବର୍ତ୍ତମାନ ସାକ୍ଷୀ ଗୋପାଳ ଆସିଛି। ସାକ୍ଷୀ ଗୋପାଳରୁ ଆସିଛି, ଟିକେ ଆଗକୁ ଆସିଛି, ସେଇଟା ହେଉଛି ପଟ୍ଟନାୟକ ଛକ। ପଟ୍ଟନାୟକ ଛକରୁ ମୁଁ ଆସିଛି ବର୍ତ୍ତମାନ ସୁଆଣ୍ଡ। ବର୍ତ୍ତମାନ ପାଇଁ ମୁଁ ଛିଡ଼ା ହେଇଛି ଭାର୍ଗବୀ ନଦୀ ଉପରେ ହେଇଠି। ଆଉ ନଦୀ ଉପରେ ଛିଡ଼ା ହେଲି, ତ ଭାବିଲି ଯେ ଚାଲ ତାହେଲେ ଯେବେ ଯାଉଛି ସାମ୍ନାରେ ଯାହା ପଡ଼ିବ ତୁମମାନଙ୍କୁ ଟିକେ ଦେଖେଇକି ନେଇକି ଯିବି। ତ ବର୍ତ୍ତମାନ ମୁଁ ଯାଉଛି ଗୋପବନ୍ଧୁଙ୍କ ଜନ୍ମପୀଠକୁ, ତ ସୁଆଣ୍ଡ। ତ ଚାଲ ତାହେଲେ ଯିବା ଆଗକୁ। ଆଉ ଏଠି ତ ବଢ଼ିଆ ଲାଗୁଛି, ଟିକେ ଛିଡ଼ା ହେଇଗଲି କାହିଁକିନା ବହୁତ ଥଣ୍ଡା ପବନ ଦେଉଛି, ତ ସେଇଥିପାଇଁ। ଆଉ ପାଣି ବି ଟିକେ ଦେଖିଦିଅନ୍ତୁ, ବହୁତ ପାଣି, ବହୁତ ପାଣି ଭର୍ତ୍ତି ଏକଦମ। ଏଇଟା ହେଉଛି ଭାର୍ଗବୀ ନଦୀ। ଫ୍ରେଣ୍ଡସ୍, ଆମେ ଆସିଗଲୁ, ଦେଖ ଶ୍ରୀ ଲୋକେଶ୍ୱର ମନ୍ଦିର। ଆଉ ହେଇଠି ମନ୍ଦିରଟାକୁ ଟିକେ ଦେଖ। ବର୍ତ୍ତମାନ ଏଇଠି ସବୁ ଗାଡ଼ି ଥୁଆ ହେବ, ସନ୍ଧ୍ୟା 6ଟା ଯାଏ ଗାଡ଼ି ଆଲାଉ ଅଛି। ଗାଡ଼ି ସବୁ ଏଇ ବାହାରେ ଛିଡ଼ା ହେବ, ତାରପରେ ଆମେ ସବୁ ଭିତରକୁ ଯିବୁ। ତ ଗାଡ଼ି ଭିତରେ ଆଲାଉ ନାହିଁ, ସେଇଥିପାଇଁ ଆମେ ବର୍ତ୍ତମାନ ଚାଲି ଚାଲିକି ଯିବୁ କିଛି ବାଟ ଗାଁ ଭିତରକୁ। ତ ଦେଖ ଫ୍ରେଣ୍ଡସ୍, ଆମେ ଗାଁ ଭିତରେ ଦେଇକିରି ଯାଉଛୁ। ବହୁତ ସୁନ୍ଦର ଗାଁଟା, ଗଛ ଗଛାଳି ପୁରା ଭର୍ତ୍ତି, ଛାଇ ବି ଅଛି, ନଡ଼ିଆ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ। ଆଉ ସବୁଠାରୁ ବେଷ୍ଟ ମୋତେ ମୋର ଯେଉଁଟା ସବୁଠାରୁ ପସନ୍ଦିଆ ଜିନିଷ, ସେଇଟା ହେଉଛି ଏଇ ଚାଳ ଘର, ମାଟି ଘର ମୋର ସବୁଠାରୁ ପସନ୍ଦିଆ ଜିନିଷ। ତ ଏଇଟା ମୋ ପାଇଁ ପୁରା ଏସି କହିବାକୁ ଗଲେ। ଆଉ ଆଜିକାଲି ତ ବହୁତ କମ୍ ଦେଖାଯାଉଛି ଏସବୁ ଜିନିଷ। ତ ବହୁତ ବଢ଼ିଆ ଲାଗୁଛି, ପୁରା ପବନ, ମୋତେ ଲାଗୁଛି ମୁଁ ମୋ ଗାଁକୁ ବି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆସିଗଲୁ ଆମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠକୁ। ତ ବର୍ତ୍ତମାନ ପାଇଁ ତ ଜାଣିନି, ଏଇଠି ହେଉଛି ଟିକେଟ୍ କାଉଣ୍ଟର, ଏଇଠି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ 2ଟା ଟିକେଟ୍ କରିଦେଲି, 10 ଟଙ୍କା ଲେଖା ନେଲା, ଗୋଟେ ମ୍ୟୁଜିୟମ୍ ପାଇଁ ଆଉ ଗୋଟେ ପାର୍କ ପାଇଁ। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ପାଇଁ ମୁଁ ପଚାରିଲି ସିକ୍ୟୁରିଟିକୁ, ସିକ୍ୟୁରିଟି ମନା କଲେ, କହିଲେ ନାହିଁ, ଭିତରେ ଆଲାଉ ନାହିଁ ମୋବାଇଲ। ତ ତଥାପି ଆଉ ଟିକେ ରିକ୍ୱେଷ୍ଟ କରିବି, ଦେଖାଯାଉ ସେ କ'ଣ କହୁଛନ୍ତି, ଯଦି କହିବେ ତ।
ଚେଷ୍ଟା କଲି ବର୍ତ୍ତମାନ ପାଇଁ ଭିଡ଼ିଓ କରିବା ପାଇଁ, କିନ୍ତୁ ସେ ମନା କଲେ, ଯେହେତୁ ଏଠି ଆଲାଉ ନାହିଁ, ତେଣୁ ଏଠି ଭିଡ଼ିଓ କରିହେବନି, ଜଷ୍ଟ ଖାଲି ଫଟୋ ଉଠାଇ ପାରିବେ। ତ ବ୍ୟାଡ୍ ଲକ୍ ହେଇଗଲା।
ତ ଫ୍ରେଣ୍ଡସ୍ ଦେଖ, ଭିତରେ ଯେହେତୁ ଭିଡ଼ିଓ କରିବାକୁ ଅନୁମତି ନାହିଁ, ତେଣୁକରି ସେ କହିଲେ ଆପଣ ଫଟୋ ଉଠାଇ ପାରନ୍ତି। ତ ମୁଁ ଗୋଟି ଗୋଟି କରି ସବୁ ଫଟୋ ଉଠାଇଦେଲି ଆଉ ଆପଣମାନଙ୍କ ପାଖରେ ସେୟାର କରିଦେଲି।
ତ ଦିଦି, ମୁଁ ପୁରୀରୁ ଆସିଛି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ ଗୋପବନ୍ଧୁଙ୍କ ବିଷୟରେ ବିଶେଷ ଜାଣିନି, କାହିଁକିନା ମୁଁ ୱେଷ୍ଟବେଙ୍ଗଲରେ ରହୁଥିଲି। ତ ମୁଁ ଚାହୁଁଛି ଯେ ଆପଣ ଗୋପବନ୍ଧୁଙ୍କ ବିଷୟରେ କିଛି କୁହନ୍ତୁ।
ଗୋପବନ୍ଧୁଙ୍କ ବିଷୟରେ ତ ସିଏ ଗୋଟେ ଏମିତି ବିଷୟ, ତାଙ୍କ ବିଷୟରେ ଯଦି ଆରମ୍ଭ କରିବା ତାହେଲେ ସରିବାଟା ବହୁତ କଷ୍ଟ। ଯେହେତୁ ପଚାରୁଛନ୍ତି, ମୁଁ ସଂକ୍ଷେପରେ କହିଦେଉଛି। ମୁଁ ଏଠି ଗାଇଡ଼ ହିସାବରେ କାମ କରେ। ଏଇଟା ତାଙ୍କର, ଆପଣ ଯେଉଁଠିକି ଆସିଛନ୍ତି ସେଇଟା ତାଙ୍କର ଅରିଜିନାଲ ଜନ୍ମ ଘର। ଆଉ ତାଙ୍କର ଶିକ୍ଷା ବହୁତ ଉନ୍ନତ ଧରଣର ଥିଲା। ତାଙ୍କ ଜୀବନରେ ସେ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେଉଥିଲେ। ଆଉ ତ ଛୋଟବେଳୁ ପ୍ରାରମ୍ଭିକ ଶିକ୍ଷା ସେ ତାଙ୍କ ଗାଁ ଅବଧାନଙ୍କ ପାଖରେ ଆରମ୍ଭ କରିଥିଲେ। ତାପରେ ପୁରୀ ଜିଲ୍ଲା ସ୍କୁଲରେ ସେ 10th କରିଥିଲେ। ତାପରେ କଟକ ରେଭେନ୍ସାରେ ଗ୍ରାଜୁଏସନ୍ କରିଥିଲେ। କଲିକତାର ରିପନ ଲ କଲେଜରେ ସେ ଲ କରିଥିଲେ। ତାପରେ ତାଙ୍କର ଆରମ୍ଭ ହୋଇଥିଲା ଲଢ଼େଇ ବ୍ରିଟିଶର୍ସମାନଙ୍କ ଏଗନେଷ୍ଟରେ। ବ୍ରିଟିଶର୍ସମାନଙ୍କ ଏଗନେଷ୍ଟରେ ସେ ମାନେ ସ୍ୱର ଉତ୍ତୋଳନ କରିଥିଲେ। ସେଥିପାଇଁ ସେ ଗାନ୍ଧିଜୀଙ୍କୁ ମଧ୍ୟ ଓଡ଼ିଶା ଇନଭାଇଟ୍ କରିଥିଲେ। ଆଉ ସେଥିପାଇଁ ଆମର ସୁଭାଷ ଚନ୍ଦ୍ର ବୋଷ କୁହନ୍ତି, ଆମ ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଗୋପବନ୍ଧୁ। ତାପରେ ତାଙ୍କୁ କାରାବାସ ଜୀବନ ବି ବିତେଇବାକୁ ପଡ଼ିଥିଲା, ଯେହେତୁ ସେ ଅସହଯୋଗ ଆନ୍ଦୋଳନରେ ସ୍ୱର ଉତ୍ତୋଳନ କରିଥିଲେ। 2 ବର୍ଷ ସେ ରହିଥିଲେ ଆଉ ହଜାରିବାଗ ଜେଲରେ ରହିଥିଲେ। ହଜାରିବାଗ ଜେଲରେ ରହିବା ସମୟରେ ସେ ବନ୍ଦୀର ଆତ୍ମକଥା, କାରା କବିତା, ଯେହେତୁ ଭଗବାନଙ୍କୁ ବହୁତ ମାନୁଥିଲେ, ଭଗବାନଙ୍କୁ ବିଶ୍ୱାସ କରୁଥିଲେ, ସେଥିପାଇଁ ତାଙ୍କର ଜେଲରେ ଶେଷ ଲେଖା ଥିଲା ନଚିକେତା ଉପାଖ୍ୟାନ, ଯେହେତୁ ବ୍ରହ୍ମକୁ ବହୁତ ମାନୁଥିଲେ। ଆଉ ସେଇଠୁ ଯେତେବେଳେ ସେ ରିଲିଜ୍ ହେଲେ 1924 ମସିହାରେ, ତାଙ୍କୁ କଟକଠାରେ ଜଣେ ବେଙ୍ଗଲୀ ସାଇଣ୍ଟିଷ୍ଟ welcome କରିଥିଲେ। ଆଉ ସେଇଠି ସେ ତାଙ୍କୁ ଉତ୍କଳମଣି ବୋଲି ଆଖ୍ୟା ଦେଇଥିଲେ। ସେଇ ଦିନଠୁ ସେ ଉତ୍କଳମଣି ନାଁରେ ନାମିତ। କିନ୍ତୁ ତାଙ୍କର ଯେହେତୁ କମ୍ ବୟସରେ ସେ ଚାଲି ଯାଇଛନ୍ତି, ମାତ୍ର ବୟସ ହେଇଥିଲା ଓନ୍ଲି 52। ଯେହେତୁ ତାଙ୍କୁ ଟାଇଫଏଡ଼୍ ଜ୍ୱର ହେଇଥିଲା, ସେଥିପାଇଁ ସିଏ ଆଉ ବେଶୀ ଦିନ ରହିପାରିନଥିଲେ। ତାଙ୍କ ଜୀବନ ଯାତ୍ରା ସେଇଥିରେ ଶେଷ ହେଇଥିଲା। ଆଉ ଗୋଟେ ବିଧିର ଏମିତି ସଂଯୋଗ ଥିଲା, ଯେବେ ବି ସେ ତାଙ୍କର ଦେହତ୍ୟାଗ କଲେ, ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ, ଆଉ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ହୁଏ, ଗୁଣ୍ଡିଚାର 2 ଦିନ ପୂର୍ବରୁ ନବଯୌବନ ଦର୍ଶନ ପରେ, ସେଇ ନବଯୌବନ ଦର୍ଶନ ତିଥିରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କଲେ।
ଧନ୍ୟବାଦ।
ଧନ୍ୟବାଦ।
ଆଉ ତାଙ୍କ ନାତି ଜଣେ ଥିଲେ ତ?
ତାଙ୍କର ଏଠି ଜଣେ ନାତି ଅଛି।
ତ ଫ୍ରେଣ୍ଡସ୍, ମୁଁ ଜଣଙ୍କ ସାଙ୍ଗରେ ଆଳାପ କରାଇ ଦେଉଛି। ଇଏ ହେଉଛନ୍ତି ଆମ ଗୋପବନ୍ଧୁ ଦାସଙ୍କର ବର୍ତ୍ତମାନ ପାଇଁ ନାତି ଯିଏ କହନ୍ତି, ସିଏ ହେଉଛନ୍ତି ନାତି। ଆପଣ କ'ଣ କହିବେ? ଆଚ୍ଛା, ଠିକ୍ ଅଛି। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ତ କିଛି ବି ଜାଣିନଥିଲି, ବର୍ତ୍ତମାନ ସେ ଯାହା କହିଲେ ମୋତେ ପୁରାଟା ହିଁ ନୂଆ ଲାଗିଲା। ତ ମନରେ ବି ବହୁତ ବଢ଼ିଆ ବାଗରେ ସେଟା କ'ଣ କହିବି ଯେ ଗୁନ୍ଥିକି ରହିଗଲା। ତ ମ୍ୟାଡ଼ାମ୍, ଯାହା ହଉ, ଏଠି ରୁହନ୍ତୁ, ଏମିତି ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ ଟିକେ ଜଣାନ୍ତୁ। ଆଉ ମୁଁ ବି ଚେଷ୍ଟା କରିବି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି, ତ ଶୀଘ୍ର ଆସନ୍ତୁ, ଶୀଘ୍ର ଆସିକି ଦେଖନ୍ତୁ ଏଠି କ'ଣ ଅଛି। ମାନେ ଭିତରେ ଜଷ୍ଟ ମୋବାଇଲ ଆଲାଉ ନଥିଲା, ସେଇଥିପାଇଁ ମୁଁ ଦେଖେଇ କିଛି ପାରିଲିନି, ନହେଲେ ଦେଖିବାର ବହୁତ ସୁନ୍ଦର, ମାନେ ମନ ପୁରା ଭରିଯିବ। ଏଠିକି ଆସନ୍ତୁ, ଟିକେ ଦେଖନ୍ତୁ, ଅପୂର୍ବ ଜିନିଷ ଅଛି ଭିତରେ। ତ ଏଥର ବିଦାୟ ନେବାକୁ ପଡ଼ିବ। ତ ମ୍ୟାଡ଼ାମ୍, ମୁଁ ଆସିଛି, ଆସିଛି ଆଜ୍ଞା, ସମସ୍ତେ ଭଲରେ ରହିବେ। ଫେର ଆସିବି, ଦରକାର ହେଲେ ଫେର ଆସିବି। ତ ପ୍ଲିଜ୍ ଆପଣମାନେ ସମସ୍ତେ ଆସନ୍ତୁ ଏଠିକି। ଚାଲ। ଚାଲି ଆସିଲୁ ଆମେ ସେଇ ପାର୍କକୁ। ଏଇଟା ଗୋପବନ୍ଧୁ ପାର୍କ। ବର୍ତ୍ତମାନ ଦେଖ, ବଢ଼ିଆ ଲାଗିବ, ବହୁତ ଲୋକ ଆସୁଛନ୍ତି। ଯିବା ମ୍ୟୁଜିୟମ୍ ଦେଖିବା। ତ ଫ୍ରେଣ୍ଡସ୍ ଦେଖ, ଗୋଟେ ପୁଷ୍କରଣୀ ବି ଏଠି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋପବନ୍ଧୁଙ୍କ ଷ୍ଟାଚୁ ସେଇଠି। ଆଉ ଏଇଠି ତାଙ୍କ ମ୍ୟୁଜିୟମଟା। କୋଉଠି?
ତ ଫ୍ରେଣ୍ଡସ୍, ଏଠି ବି ସେଇଆ, ମ୍ୟୁଜିୟମରେ ବି ସେଇ ଏକା ଅବସ୍ଥା, ଭିଡ଼ିଓ କରି ହେବନି, ଖାଲି ଫଟୋ ଉଠାଇବେ। ତ ମୁଁ ତାଙ୍କର ବିଭିନ୍ନ ପ୍ରକାର ଫଟୋ, ବିଭିନ୍ନ ପ୍ରକାର ମୂର୍ତ୍ତି ମୋ କ୍ୟାମେରାରେ ବନ୍ଦୀ କରିଦେଲି, ତ ଆପଣମାନଙ୍କୁ ଦେଖେଇଦେଲି, ଦେଖନ୍ତୁ। ଆଉ କିଛି ଉପାୟ ନଥିଲା। ତ ଯଦି ଭିଡ଼ିଓ କରିବାର ଥାନ୍ତା, ତ ମୁଁ ବହୁତ ଭଲ ଭାବରେ ସବୁ ଭିଡ଼ିଓ କରି ଆଣିଥାନ୍ତି। ତ ଚାଲନ୍ତୁ ଏବେ।
ସେଠିକି ଆସିଲେ ଆପଣମାନଙ୍କର ଶୌଚାଳୟ ପାଇଁ ଚିନ୍ତା କରିବାକୁ ପଡ଼ିବନି, କାହିଁକିନା ଏଠି ଶୌଚାଳୟ ବି ଅଛି ଉଭୟ ମହିଳା ଏବଂ ପୁରୁଷ ଲୋକଙ୍କ ପାଇଁ। ତ ଆସନ୍ତୁ, ନିଶ୍ଚିତ ଆସନ୍ତୁ। ଯେହେତୁ ଭିଡ଼ିଓଟା ତାଙ୍କର ଆଲାଉ ନଥିଲା ଭିତରେ, ତ ସେଇଥିପାଇଁ ଭିଡ଼ିଓଟା କରିପାରିଲିନି। ଭିତରେ ଫଟୋ କରିକି ଉଠାଇ ଦେଇଛି, ତ ଆପଣମାନଙ୍କୁ ଫଟୋ କରିକି ଦେଖାଇବାକୁ ଚେଷ୍ଟା କଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଛି। ଆଉ ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଲାଇକ୍ କରିଦେବେ, ତାହେଲେ ତ ଏଇଭଳିଆ ଭିଡ଼ିଓ ମୋର ନୂଆ ନୂଆ ଆପଣମାନଙ୍କୁ ପ୍ରତି ମୁହୂର୍ତ୍ତରେ ହିଁ ମିଳିଯିବ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ଯିବାର ଟାଇମ୍ ହେଇଗଲା। ତ ଫ୍ରେଣ୍ଡ ଦେଖ, ଛୋଟ ଛୋଟ ପିଲାମାନେ ବି ଏଠି ଖେଳୁଛନ୍ତି। ଚିଲଡ୍ରେନ୍ସ ପାର୍କ ଭଳିଆ ବି ଏଠି ହେଇଛି। ଛୋଟ ଛୋଟ ପିଲା ଆସିଲେ ବି ଏଠି ବୋରିଂ ହେବେନି ବା ଆପଣମାନଙ୍କୁ ବି ଡିଷ୍ଟର୍ବ କରିବାକୁ ସେ ରହିବେନି। ତ ଆଉ ତ ଏଠି ରହି ହେବନି, କାହିଁକିନା 6ଟା ବାଜିଗଲାଣି, ଗାର୍ଡ଼ ସିକ୍ୟୁରିଟି ହୁଇସିଲ୍ ମାରିସାରିଲେଣି। ତେଣୁ ଆମକୁ ଏବେ ବାହାରିବାକୁ ପଡ଼ିବ। ତ ଆଶା କରେ ମୋ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଭଲ ହେଇଥିବ। ତ ଚାଲନ୍ତୁ ଯିବା, ଏଥରକ ବାହାରି ପଡ଼ିବା। ସମସ୍ତେ ଏଇଠି ବାହାରି ପଡ଼ୁଛନ୍ତି, ଆମେ ବି ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ହେଇଗଲା ଆମ ପାର୍କ ବୁଲିବା। ବର୍ତ୍ତମାନ ପାଇଁ ଆମେ ବାହାରି ପଡ଼ିଲୁ। ଏଇନେ ଯିବୁ ବର୍ତ୍ତମାନ ପାଇଁ ବାହାରିଲୁ ଘରକୁ ଯିବୁ ବୋଲି। ତ ମଝିରେ ଗୋଟେ ମନ୍ଦିର ଅଛି, ଦେଖାଯାଉ ସେ ମନ୍ଦିରକୁ ଯିବି। ଯଦି ସମୟ ହୁଏ ନିଶ୍ଚୟ ଦର୍ଶନ କରିବି। ଆଉ ସନ୍ଧ୍ୟା 6ଟା ହେଲାଣି, 6ଟା ପରେ ତ ଆଉ ରହିବାର ପରମିସନ୍ ନାହିଁ, ତେଣୁକରି ବାହାରି ପଡ଼ିଲୁ। କରୁଛି ଯେ।
ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସ ହେଉଛି ଆପଣଙ୍କର ଜଗନ୍ନାଥଙ୍କର ନବଯୌବନ ଦୀପାଳି ସାରିବେ ସେଇଦିନ ଟିକେ ବୁଲିବାକୁ।
ହଉ ଆଜ୍ଞା, ଆସୁଛି। ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ସନ୍ଧ୍ୟାବେଳଟା ଏଇଠି ବରାଳ ବାଲୁକେଶ୍ୱର ମନ୍ଦିର। ବର୍ତ୍ତମାନ ଫେରିଲା ବାଟରେ ଏଇଟା ବି ଆମର ଭେଟ ହେଇଗଲା, ତ ସେଥିପାଇଁ ଭାବିଲୁ ତ ଚାଲ ଏଠି ବି ଟିକେ ଦର୍ଶନ କରିଦେବା। ମହାଦେବଙ୍କ ମନ୍ଦିର ଏଇଟା, ତ ଆପଣମାନେ ବି ଏଠିକି ଆସିପାରନ୍ତି। ଗୋଟେ ଗ୍ରାମ ଗାଁ ଭିତରେ ଆଉ ଏଇଟା ହେଇଛି, ଆଉ କ'ଣ ଗାଁ ଭିତରେ ଏଇଟା। ତ ଚାଲ ଯିବା ଭିତରେ। ଫୋନ୍ ଆଲାଉ ନାହିଁ ମନେ ହୁଏ, ପଚାରି ଦିଏ। ଯଦି ଆଲାଉ ଥିବ ତାହେଲେ ଭିଡ଼ିଓ କରିବି, ନଚେତ୍ ଏଇଠି ଶେଷ। ଫ୍ରେଣ୍ଡସ୍, ଘରକୁ ଫେରିଲା ବାଟେ, ପୁରୀ ଯିବା ବାଟରେ ଏଇଠି ଗୋଟେ ଆମକୁ ଦେଖାଗଲା ଦୋକାନଟେ। ତ ଆମେ ଭାବିଲୁ ଚାଲ ଏଠି ଚାହା ପିଆ। ବିଶ୍ୱାସ କରିବନି, ଏଠି ମାନେ ଏତେ ବଢ଼ିଆ ଫାର୍ଷ୍ଟ କ୍ଲାସ୍, ମାନେ ଯାହାକୁ କହନ୍ତି ଏ କ୍ଲାସ୍ ଚାହା। ତ ତୁମେମାନେ ଯିଏ ଆସିବ ଏଠି ଅବଶ୍ୟ ଟିକେ ତାକୁ ଚାହାଟା ପିଇକି ଦେଖିବ, ବଢ଼ିଆ ଚାହା ହେଉଛି ଏଠି। ତ ମୁଁ ଶୁଣିଥିଲି ଆଗରୁ, କେବେ ପିଇ ନଥିଲି। ଏଇଥରିକ ଆସିକିରି ଟିକେ ଏଠି ଚାହା ପିଇକି ଗଲି। ଯାହା ହଉ, ଯାହା ଶୁଣିଥିଲି ଠିକ୍ ସେଇଟା ହିଁ ହେଇଛି। ତ ମସ୍ତ ଚାହା କରୁଛି ଏଠି। ତ ତୁମେମାନେ ଯିଏ ପୁରୀ ଯିବେ ଏଇ ବାଟରେ ହିଁ, ତ ଏଠି ପିଇକି ଯିବେ ପୁରୀ ଯିବା ବାଟଟା। ତ ଚାଲ ଚାଲି ଆସିଲି ଘରକୁ। ଘରକୁ ଆସି ବର୍ତ୍ତମାନ ପୁରା ଫ୍ରେଶ୍ ହେଇ ନେଇଛି। ବହୁତ ସମୟ ଆଗରୁ ବି ଆସିଲାଣି। ମୁଁ ଟିକେ ମାର୍କେଟ ଥିଲି, ମାର୍କେଟରୁ ଆସିକି ଜଣଙ୍କ ସାଙ୍ଗରେ କଥା ହେଉଥିଲି, ତାପରେ ଛାତକୁ ଗଲି। ଏଇସବୁ କରୁ କରୁ ଟିକେ ଲେଟ୍। ତ ବର୍ତ୍ତମାନ ପାଇଁ 9:30 ବାଜିବାକୁ ଗଲାଣି। ତ ବର୍ତ୍ତମାନ ମୋତେ ପ୍ରବଳ ଭୋକ ହେଲାଣି। ଆଉ ଭୋକ ହେଲେ ତ ହେବନି, କାହିଁକିନା ଖାଇଦେଲେ ତ ଚଳିବନି। ତମମାନଙ୍କ ପାଖକୁ ମୋତେ ଆଗ ଭିଡ଼ିଓଟା ପଠାଇବାକୁ ପଡ଼ିବ। ତ ସେଥିପାଇଁ ମୋତେ ଟିକେ ପ୍ରସ୍ତୁତି ନେବାକୁ ପଡ଼ିବ। ତ କ'ଣ ପ୍ରସ୍ତୁତି ନେବି ସେଟା ତ ଜାଣିଛନ୍ତି। ବର୍ତ୍ତମାନ ଭିଡ଼ିଓଟାକୁ ରେଡ଼ି କରି ଆପଣମାନଙ୍କ ପାଖକୁ ପଠାଇବି, ମାନେ ପୋଷ୍ଟ କରିବି। ସାଙ୍ଗମାନେ, ଚାଲ ଆଜି ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଫେରି ଆସିବି ଫେର ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଟା ସର୍ଟ ହେଇପାରେ, ଲଙ୍ଗ୍ ହେଇପାରେ, ସେଟା ନିର୍ଭର କରିବ ଭିଡ଼ିଓ ଉପରେ। ତ ଚାଲ ସାଙ୍ଗମାନେ, ବିଦାୟ ନେଉଛି। ଭଲରେ ରହିବେ ସମସ୍ତେ। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି।